ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଯାହା ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ଆଜିର ଲାଇଭ୍ ଫଟୋ, ଯେଉଁଟାକି ଆପଣଙ୍କର ଦେଖିବାକୁ ପାଉଛନ୍ତି ଶ୍ରମିକ ଭବନରୁ ମିଳିତ ଶିକ୍ଷକ ସଂଘର ବ୍ୟାନର ନାହିଁ ଆପଣ ଦେଖିପାରୁଥିବେ। ତ ମିଳିତ ଶିକ୍ଷକ ସଂଘର ମିଟିଂ ବର୍ତ୍ତମାନ ଚାଲିଛି ଶ୍ରମିକ ଭବନରେ। ଡେଟ୍ ନିର୍ଦ୍ଧାର୍ଯ୍ୟ ହେବ ଏବଂ ଫାଇନାଲ୍ ହେବ ଯେ କେବେ ରାଲି ହେବ। ତ ଦେଖନ୍ତୁ, 23, 29ରେ ଏଭଳି ମିଟିଂ ଚାଲିଛି ଏବଂ ଶିକ୍ଷକ ନେତାମାନେ ଏକଜୁଟ ହେଉଛନ୍ତି ମିଟିଂରେ। ଆପଣଙ୍କର ଡେଟ୍ ଡିକ୍ଲେୟାର ହେବ ଏବଂ ଆପଣମାନେ ଜାଣିବେ ଏବଂ ରାଲି କରିବେ, ଆପଣଙ୍କର ନିଜର ହକ୍ ପାଇବେ। କିନ୍ତୁ ତା ମଧ୍ୟରେ ଏ ଚିଠିଟି ଆପଣ ଅବଶ୍ୟ ଦେଖିଥିବେ, ଯେଉଁଟାକି AUPTF ଏକ ସଂଘ, ଯେଉଁ ସର୍ବପୁରାତନ ସଂଘ, ସେ ସରକାରଙ୍କ ପାଖକୁ ଏ ଚିଠିଟି ଏହା ମଧ୍ୟରେ ପଠାଇ ସାରିଛନ୍ତି। ତ ବର୍ତ୍ତମାନ ବିଭିନ୍ନ ଦିଗରୁ ରାଲି ଚାଲିଛି, ଯେଉଁଥିରେ କି ବହୁଳ ଭାବରେ ଶିକ୍ଷକମାନେ ଯୋଗଦାନ କରୁଛନ୍ତି ଏବଂ ରାଲି ପାଇଁ ଶିକ୍ଷକ ନେତାଙ୍କୁ ରଣହୁଙ୍କାର ଦେଉଛନ୍ତି। ଶିକ୍ଷକ ନେତାଙ୍କର ନିଦ ଭାଙ୍ଗୁନି, କାହିଁକିନା ସେମାନେ ଶିକ୍ଷକଙ୍କ ଭାବନା ସହିତ କାହିଁକି ଖେଳୁଛନ୍ତି ତାହା ମଧ୍ୟ ବର୍ତ୍ତମାନ ଅସ୍ପଷ୍ଟ ହୋଇଛି। କେତେବେଳେ ଯୋଡ଼ୁଛନ୍ତି, କେତେବେଳେ ଭାଙ୍ଗୁଛନ୍ତି। ଆଜି ମଧ୍ୟ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ରାଲିର ତାରିଖ ଘୋଷଣା କରିବାକୁ ଚାହୁଁଥିଲୁ ଏବଂ ଚାହୁଁଥିଲେ ମଧ୍ୟ ରାଲିର ତାରିଖ ନିର୍ଦ୍ଧାର୍ଯ୍ୟ ହୋଇପାରୁନାହିଁ, କାରଣ ସମସ୍ତ ଶିକ୍ଷକ ନେତା ଏକଜୁଟ ହେଉନାହାନ୍ତି ଶ୍ରମିକ ଭବନରେ। ତ ଏଇ ଥିଲା ଆଜିର ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲାଇଭ୍ କିଛି ଦେଖିଦିଅନ୍ତୁ ଶିକ୍ଷକ ଭବନ, ସରି, ଶ୍ରମିକ ଭବନ।